ପ୍ରବଳ ଭିଡ଼, ଠେଲାପେଲା, ଆହତ, ଅସନ୍ତୋଷ। ପଞ୍ଚୁକର ପ୍ରଥମ ଦିନରେ ଶ୍ରୀମନ୍ଦିରରେ ଦେଖିବାକୁ ମିଳିଥିଲା ଏଭଳି ଅଘଟଣ। ହରି ଉତ୍ଥାପନ ଏକାଦଶୀରେ କାଳିଆ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଭକ୍ତଙ୍କ ସୁଅ ଛୁଟିଥିଲା। ବଡ଼ଦାଣ୍ଡ ପାଲଟିଥିଲା ଜନସମୁଦ୍ର। କିନ୍ତୁ ଗୋଟେ ପ୍ରକାର ଭିଡ଼ ନିୟନ୍ତ୍ରଣ କରିବାରେ ଫେଲ୍ ମାରିଥିଲା ପ୍ରଶାସନ। ଆଉ ଆଜି ବି ସମାନ ଅବସ୍ଥା।
आपके माँ आपके इंतजार में है, साथ में ले जाइए।
ପଞ୍ଚୁକର ଦ୍ୱିତୀୟ ଦିନରେ ବାଙ୍କଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉମାନେ। ଧର୍ମମାସ କାର୍ତ୍ତିକରେ କାଳିଆ ଦର୍ଶନ ପାଇଁ ବ୍ୟଗ୍ର ଭକ୍ତ। ସେପଟେ ପଞ୍ଚୁକଠାରୁ କାର୍ତ୍ତିକ ପୂର୍ଣ୍ଣିମା ଯାଏ କେବଳ ସିଂହଦ୍ୱାର ଦେଇ ପ୍ରବେଶ ଓ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। ଫଳରେ ଘଣ୍ଟା ଘଣ୍ଟା ଧରି ଲମ୍ବା ଧାଡ଼ିରେ ଭକ୍ତଙ୍କୁ ଅପେକ୍ଷା କରିବାକୁ ପଡୁଛି।
बाराद्वार से आए हुए सुनील कुमार यादव जहाँ कहीं भी हैं, सिंह द्वार पे आके अपने माँ को साथ में ले जाइए।
ଯାହାକୁ ନେଇ ଗତକାଲି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୀର୍ଘ ସମୟର ଅପେକ୍ଷା ପରେ ସିଂହଦ୍ୱାର ଦେଇ ଅନେକ ଭକ୍ତ ଧସେଇ ପଶିଥିଲେ। ଫଳରେ ଠେଲାପେଲାରେ କିଛି ଭକ୍ତ ଆହତ ବି ହୋଇଛନ୍ତି। ଧର୍ମମାସ କାର୍ତ୍ତିକରେ ଶ୍ରୀମନ୍ଦିରକୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟେ। ତେଣୁ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ସହିତ ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନକୁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଦରକାର। କିନ୍ତୁ ଚଳିତ ଥର ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏମିତିକି ବରିଷ୍ଠ ନାଗରିକଙ୍କ ଦର୍ଶନ ପାଇଁ ମଧ୍ୟ କୌଣସି ବିଶେଷ ବ୍ୟବସ୍ଥା କରାଯାଇନଥିଲା, ଯାହାକୁ ନେଇ ଏବେ ସବୁ ମହଲରୁ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଶ୍ରୀମନ୍ଦିର ପ୍ରଶାସକ କହିଛନ୍ତି, କାର୍ତ୍ତିକ ପୂର୍ଣ୍ଣିମା ପରେ ନୂଆ ଦର୍ଶନ ବ୍ୟବସ୍ଥା କରାଯିବ।